ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 11 ତାରିଖ, ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ନୂଆ ଆଧାର ଆପ୍ଲିକେସନ ଲଞ୍ଚ, ମୁହଁ ସ୍କାନ ସୁରକ୍ଷା ସହିତ ରହିଛି ଏହି ସବୁ ସୁବିଧା। Unique Identification Authority of India ବା ୟୁଆଇଡିଏଆଇ ଏକ ନୂତନ ଆଧାର ଆପ୍ଲିକେସନ ଲଞ୍ଚ କରିଛି, ଯାହା ମାଧ୍ୟମରେ ଉପଭୋକ୍ତାମାନେ ସ୍ମାର୍ଟଫୋନରେ ନିଜ ଆଧାର କାର୍ଡକୁ ଡିଜିଟାଲ ଭାବରେ କରିପାରିବେ। ଏହି ଆପ୍ଲିକେସନ ଆଣ୍ଡ୍ରଏଡ ଏବଂ ଆଇଫୋନ ଉଭୟ ପ୍ଲାଟଫର୍ମରେ ଉପଲବ୍ଧ। ନୂଆ ଆପ୍ଲିକେସନରେ ଏକାଧିକ ନୂତନ ସୁବିଧା ଅଛି, ଯେପରିକି ଫେସ୍ ସ୍କାନ ସୁରକ୍ଷା, ଯାହା ମାଧ୍ୟମରେ କେବଳ ପଞ୍ଜୀକୃତ ଆଧାରଧାରୀମାନେ ମାତ୍ର ଡିଜିଟାଲ ଆଇଡି ଦେଖିପାରିବେ। ଏଥିରେ ମଲ୍ଟି ପ୍ରୋଫାଇଲ ସମର୍ଥନ ମଧ୍ୟ ଅଛି, ଯାହା ମାଧ୍ୟମରେ ଏକ ମୋବାଇଲ ନମ୍ବରରେ ଥିବା ପରିବାର ସଦସ୍ୟଙ୍କର ଆଧାର ପ୍ରୋଫାଇଲ ଯୋଡ଼ିବା ଏବଂ ପରିଚାଳନା କରିପାରିବ। ଏହା ସହିତ ସିଲେକ୍ଟିଭ ସେୟାରିଂ ଫିଚର ମଧ୍ୟ ଅଛି, ଯାହା ମାଧ୍ୟମରେ ଆବଶ୍ୟକ ନଥିଲେ ଠିକଣା କିମ୍ବା ଜନ୍ମ ତାରିଖ ଭଳି ବ୍ୟକ୍ତିଗତ ସୂଚନା ଲୁଚାଇ ପାରିବ। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସୁବିଧା ହେଉଛି ଅଫଲାଇନ୍ ଆକ୍ସେସ୍, ଯାହା ମାଧ୍ୟମରେ ଇଣ୍ଟରନେଟ୍ ନଥିଲେ ମଧ୍ୟ ସେଭ୍ ହୋଇଥିବା ଆଧାର ତଥ୍ୟ ଦେଖାଯାଇପାରିବ। ତେବେ ନୂଆ ଆପ୍ଲିକେସନଟି ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆଣ୍ଡ୍ରଏଡ୍ ଆପ୍ ଷ୍ଟୋର ଦୁହିଁଠାରେ ହିଁ ଉପଲବ୍ଧ ଅଛି, ଯାହାକୁ ଆଧାର ଆପ୍ଲିକେସନ ସର୍ଚ୍ଚ କରି ଡାଉନଲୋଡ୍ କରିପାରିବେ। ଦିଲ୍ଲୀ ବିସ୍ଫୋରଣ ପରେ ପୁରୀରେ ହାଇ ଆଲର୍ଟ, ପ୍ରବେଶ ପଥରେ ଯାଞ୍ଚ କଡ଼ାକଡ଼ି। ଦିଲ୍ଲୀରେ ଭୟଙ୍କର ବିସ୍ଫୋରଣ ପରେ ହାଇ ଆଲର୍ଟରେ ପୁରୀ। ବେଳାଭୂମି, ସମୁଦ୍ରକୂଳ ଓ ବଡ଼ଦାଣ୍ଡରେ ଜାରି ହେଲା ହାଇ ଆଲର୍ଟ। ଏ ନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ସେପଟେ ପୁରୀ ପ୍ରବେଶ ପଥରେ ଯାଞ୍ଚ କଡ଼ାକଡ଼ି କଲା ପ୍ରଶାସନ। ତେବେ ଗତକାଲି ସଞ୍ଜରେ ଲାଲକିଲ୍ଲାଠାରେ ମେଟ୍ରୋ ଷ୍ଟେସନରେ ଗେଟ୍ ନମ୍ବର 1ରେ ପାର୍କିଂରେ ଛିଡ଼ା ହୋଇଥିବା ଏକ କାରରେ ବିସ୍ଫୋରଣ ହୋଇଥିଲା। ନିଆଁ ଏତେ ଦ୍ରୁତ ଗତିରେ ବ୍ୟାପିଥିଲା ଯେ ପାର୍କିଂରେ ଥିବା ଅନ୍ୟ କେତେକ ଗାଡ଼ି ମଧ୍ୟ ଜଳିଯାଇଛି। ଏହି ବିସ୍ଫୋରଣରେ ଏବେ ପର୍ଯ୍ୟନ୍ତ 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ସେପଟେ ବିସ୍ଫୋରଣର ଖବର ପାଇବା ପରେ ତୁରନ୍ତ ଅଗ୍ନିଶମ ବାହିନୀର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ବିସ୍ଫୋରଣ କେମିତି ହେଲା, ଏ ନେଇ ସ୍ପଷ୍ଟ ହୋଇନଥିବା ବେଳେ ତଦନ୍ତ କରାଯାଉଛି। ପୁଲିସ ପୂରା ଅଞ୍ଚଳକୁ ସିଲ୍ କରି ତନାଘନା କରୁଛି। ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଏହା ସହିତ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଛି। ସ୍କୁଲରେ ବାଧ୍ୟତାମୂଳକ ବନ୍ଦେ ମାତରମ୍, ଜାଣନ୍ତୁ କେଉଁ ରାଜ୍ୟରେ ଲାଗୁ ହେବ ଏମିତି ନିୟମ। ଉତ୍ତରପ୍ରଦେଶର ସମସ୍ତ ସ୍କୁଲରେ ବନ୍ଦେ ମାତରମ୍ ବାଧ୍ୟତାମୂଳକ ହେବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁରରେ ଏକ କାର୍ଯ୍ୟକ୍ରମ ସମୟରେ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଏହି ନିୟମ ଦେଶପ୍ରେମ ଓ ଜାତୀୟ ଏକତାକୁ ଶକ୍ତିଶାଳୀ କରିବ। ଯୋଗୀ କହିଛନ୍ତି ଯେ ବନ୍ଦେ ମାତରମ୍ ବିରୋଧ କରିବାର କୌଣସି ଯୁକ୍ତି ନାହିଁ। ଏହା ଭାରତ ମାତା ପ୍ରତି ଗର୍ବ ଓ ସମ୍ମାନର ପ୍ରତୀକ। ସେହିପରି ସିଏମ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ରାଜ୍ୟର ସମସ୍ତ 403 ବିଧାନସଭା ମଣ୍ଡଳୀରେ ଏକତା ଯାତ୍ରା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯୁବପିଢ଼ିମାନଙ୍କୁ ଜାତୀୟ ଏକତା ଓ ଦେଶପ୍ରେମର ମେସେଜ ପହଞ୍ଚାଇବା ଉଦ୍ଦେଶ୍ୟ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁ ଶକ୍ତିଗୁଡ଼ିକ ଏକତା ଓ ଅଖଣ୍ଡତାକୁ ଦୁର୍ବଳ କରୁଛି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ସିଏମ୍ ଯୋଗୀ ମୋଦି ସରକାରଙ୍କ ପଦକ୍ଷେପକୁ ସ୍ମରଣ କରାଇ କହିଛନ୍ତି ଯେ 31 ଅକ୍ଟୋବର ଏବେ ଜାତୀୟ ଏକତା ଦିବସ ଭାବରେ ପାଳନ ହେଉଛି, ଯାହା ଦେଶର ଏକତା ଓ ଭାଇଚାରିକତାର ପ୍ରତୀକ। କର୍ମଚାରୀ ପାଇବେ ମୋଟା ରକମର ଦରମା, ପ୍ରାଇଭେଟ କମ୍ପାନୀ ଭଳି ରହିବ ସାଲାରୀ ଷ୍ଟ୍ରକ୍ଚର। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ଅଷ୍ଟମ ବେତନ କମିଶନ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ଏବଂ ଏହା ସହିତ ସରକାରୀ କର୍ମଚାରୀମାନଙ୍କ ଦରମା ପ୍ରାଇଭେଟ କମ୍ପାନୀ ଭଳି ହୋଇପାରେ। ଏ ନେଇ ଅର୍ଥ ମନ୍ତ୍ରାଳୟ ନୂଆ ଟର୍ମସ ଅଫ ରେଫରେନ୍ସ ଜାରି କରି ସରକାରୀ ବେତନ ଗଠନକୁ ବେସରକାରୀ କ୍ଷେତ୍ର ସହିତ ସମକକ୍ଷ କରିବା ପାଇଁ ଚିନ୍ତା କରୁଛି। ନୂତନ ବେତନ ଗଠନରେ କର୍ମଚାରୀମାନେ ଦକ୍ଷତା, ଦାୟିତ୍ୱ ଏବଂ କାର୍ଯ୍ୟଦକ୍ଷତା ଉପରେ ଆଧାର କରି ବେତନ ଓ ପଦୋନ୍ନତି ହେବ। ଭଲ କାମ କରୁଥିବା କର୍ମଚାରୀ ଅଧିକ ବେତନ ଓ ବୋନସ ପାଇପାରିବେ। ଏହି ନୂତନ ନୀତି IT, ବିଜ୍ଞାନ, ଇଞ୍ଜିନିୟରିଂ ଓ ପ୍ରଶାସନ ଭଳି କ୍ଷେତ୍ରରେ ବେଶୀ ବେତନ ବୃଦ୍ଧି ଆଣିପାରେ। ସରକାର ଏବେ ଚାହୁଁଛନ୍ତି ସରକାରୀ ଚାକିରିକୁ କେବଳ ସୁରକ୍ଷିତ ନୁହେଁ, ବରଂ ଉନ୍ନତି, ସମ୍ମାନ ଓ ଭଲ ଦରମା ସହିତ ଏକ ପ୍ରତିଯୋଗିତାମୂଳକ କ୍ୟାରିୟର ଭାବରେ ଦେଖାଯାଉ। ଏହା କାର୍ଯ୍ୟକାରୀ ହେଲେ ଭାରତରେ ସରକାରୀ ଚାକିରିର ପ୍ରତିଛବି ସମ୍ପୂର୍ଣ୍ଣ ବଦଳିଯିବ।
ପେନସନ ପ୍ରକ୍ରିୟା ହେଲା ସହଜ। ଜୀବନ ପ୍ରମାଣପତ୍ର ପାଇଁ ଆଉ ଯିବାକୁ ପଡ଼ିବ ନାହିଁ ଅଫିସ। ବରିଷ୍ଠ ନାଗରିକମାନଙ୍କ ପାଇଁ ପେନସନ ପ୍ରକ୍ରିୟା ଏବେ ଅଧିକ ସହଜ ହୋଇଛି। ପୂର୍ବରୁ ପେନସନ ପାଇବା ପାଇଁ ପ୍ରତିବର୍ଷ କାର୍ଯ୍ୟାଳୟରେ ଜୀବନ ପ୍ରମାଣପତ୍ର ଦେବା ଆବଶ୍ୟକ ଥିଲା, କିନ୍ତୁ ଏବେ ସେଥିପାଇଁ ଅଫିସ ଯିବାକୁ ଆଉ ପଡ଼ିବ ନାହିଁ। ସରକାର ଏହି ପ୍ରକ୍ରିୟାକୁ ଡିଜିଟାଲ ରୂପ ଦେଇ ସହଜ କରିଛନ୍ତି। ବରିଷ୍ଠ ନାଗରିକମାନେ ନିଜ ଘରୁ ଆଧାର, ଫେସ୍ ଆରଡି ଏବଂ ଜୀବନ ପ୍ରମାଣ ଆପ୍ଲିକେସନ ଦ୍ୱାରା ଡିଜିଟାଲ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ଫେସ୍ ଆରଡି ଆପ୍ଲିକେସନ ଦ୍ୱାରା ମୁହଁ ପ୍ରମାଣୀକରଣ ସମ୍ପୂର୍ଣ୍ଣ କରି ତାପରେ ଜୀବନ ପ୍ରମାଣ ଆପ୍ଲିକେସନ ଖୋଲି ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଦେଇ ସବମିଟ୍ କଲେ ସିଷ୍ଟମ ସ୍ୱୟଂଚାଳିତ ଭାବରେ ପ୍ରମାଣପତ୍ର ଜାରି କରିଦିଏ। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ସୁରକ୍ଷିତ, ଶୀଘ୍ର ଏବଂ ସହଜ। ଏହାଦ୍ୱାରା ବୃଦ୍ଧମାନେ ଅଫିସ ଯିବା ଯନ୍ତ୍ରଣା ରହିତ ହୋଇ ସୁବିଧାରେ ପେନସନ ପାଇପାରିବେ। ରାଜ୍ୟରେ ଶୀତର ଲହରୀ, 3ରୁ 4 ଡିଗ୍ରୀ ଖସିବ ପାରଦ। ରାଜ୍ୟରେ ଶୀତର ଲହରୀ, 15 ଡିଗ୍ରୀ ତଳେ ରହିଛି ନଅଟି ସହରର ପାରଦ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିର ତାପମାତ୍ରା ହ୍ରାସ ପାଇବା ସହିତ ଥଣ୍ଡା ବଢୁଛି। ଦାରିଙ୍ଗବାଡ଼ିଠାରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ଛୁଇଁଥିବା ବେଳେ ଝାରସୁଗୁଡ଼ାରେ 11.7 ଡିଗ୍ରୀ, ଫୁଲବାଣୀରେ 12 ଡିଗ୍ରୀ, ରାଉରକେଲାରେ 13.2 ଡିଗ୍ରୀ ଓ ଭଦ୍ରକରେ 14 ଡିଗ୍ରୀ, କୋରାପୁଟ, କେନ୍ଦୁଝର ଓ ଅନୁଗୁଳରେ 14.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଆଗାମୀ 24 ଘଣ୍ଟା ପାଇଁ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଆକାଶ ମେଘୁଆ ରହିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତା 2ରୁ 3 ଦିନ ପାରଦ ଆହୁରି ଖସିବା ସହିତ ଥଣ୍ଡା ବଢ଼ିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଦିଲ୍ଲୀରେ ବଡ଼ ବିସ୍ଫୋରଣ, 8 ଜଣ ମୃତ। ରାଜଧାନୀ ସହ ମୁମ୍ବାଇରେ ବି ହାଇ ଆଲର୍ଟ। ରାଜଧାନୀ ଦିଲ୍ଲୀରେ ବଡ଼ ବିସ୍ଫୋରଣ ହୋଇଛି। ଲାଲକିଲ୍ଲା ନିକଟରେ ଏକ କାରରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ପରେ ହୁତୁହୁତୁ ହୋଇ ଜଳିଗଲା କାର। ଆଉ ତିନୋଟି ଗାଡ଼ି ମଧ୍ୟ ବିସ୍ଫୋରଣରେ ଜଳିଗଲା। ଘଟଣାସ୍ଥଳରେ ପୋଲିସ ଟିମ୍ ଛାନଭିନ ଆରମ୍ଭ କରିଛି। ପ୍ରାରମ୍ଭିକ ତଦନ୍ତରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଥିବା ବେଳେ ବର୍ତ୍ତମାନ ଘଟଣାରେ 8 ଜଣଙ୍କର ମୃତ୍ୟୁ ଘଟିଛି। ଏଲ୍ଏନ୍ଜେପି ହସ୍ପିଟାଲରେ 8 ଜଣଙ୍କ ମୃତଦେହ ରହିଛି। ଅନେକ ଆହତ ଏବେ ଚିକିତ୍ସିତ ହେଉଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ସୂଚନା ମିଳିଛି। ଏହି ଅଘଟଣ ପରେ ଦିଲ୍ଲୀ ସମେତ ମୁମ୍ବାଇରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ତା ସହିତ ଦେଶର ପ୍ରମୁଖ ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏକାଥରକେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ମାର୍ଚ୍ଚ 8ରେ 10,000 ଟଙ୍କା। ଖୋଲିଯାଇଛି ସୁଭଦ୍ରା ପୋର୍ଟାଲ। ସୁଭଦ୍ରା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ ଲାଗି ବର୍ତ୍ତମାନ ପୋର୍ଟାଲ ଖୋଲିବା ଆରମ୍ଭ ହୋଇସାରିଛି ଏବଂ ଲୋକମାନେ ଆବେଦନ କରିବା ମଧ୍ୟ ଆରମ୍ଭ କଲେଣି। ଏହି ପୋର୍ଟାଲ ମାଧ୍ୟମରେ 20 ବର୍ଷ ପୂରି 21 ବର୍ଷ ଚାଲୁଥିବା ଯୁବତୀମାନେ ସୁଭଦ୍ରା ସହାୟତା ପାଇଁ ଆବେଦନ କରିପାରିବେ। ଏଥିସହିତ ଯେଉଁମାନେ ପୂର୍ବରୁ ଆବେଦନ କରିପାରି ନାହାନ୍ତି, ସେମାନେ ମଧ୍ୟ ସୁଯୋଗ ପାଇବେ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ଯୋଗୁଁ ନୂଆପଡ଼ା ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଅଞ୍ଚଳର ମହିଳାମାନେ ଆବେଦନ କରିପାରିବେ। ନୂଆ ହିତାଧିକାରୀ ଆସନ୍ତା ମାର୍ଚ୍ଚ 8 ତାରିଖ ବା ଅନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା କିସ୍ତିର ଟଙ୍କା ପାଇବେ। ସେହିଦିନ ଚତୁର୍ଥ କିସ୍ତି ମିଳିବା ସହିତ ନୂଆ ଆବେଦନକାରୀଙ୍କୁ ମଧ୍ୟ କିସ୍ତିର ଟଙ୍କା ବଣ୍ଟନ କରାଯିବ। ତେବେ ପୂର୍ବରୁ ମାର୍ଚ୍ଚ 31ରେ ପ୍ରଥମ ପର୍ଯ୍ୟାୟ ସୁଭଦ୍ରା ଆବେଦନକୁ ବନ୍ଦ କରାଯାଇଥିଲା। ସେବେଠାରୁ ପୋର୍ଟାଲ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଫଳରେ ମାର୍ଚ୍ଚ 31 ପରେ ଯେଉଁମାନଙ୍କୁ 21 ବର୍ଷ ହୋଇଥିଲା, ସେମାନେ ଆଉ ଆବେଦନ କରିପାରିନଥିଲେ। ସେହିଭଳି ଯେଉଁମାନେ କୌଣସି କାରଣ ଯୋଗୁଁ ଆବେଦନ କରିପାରି ନାହାନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ସେଥିପାଇଁ ସୁଭଦ୍ରା ପୋର୍ଟାଲକୁ ପୁଣି ଥରେ ଖୋଲାଯାଇଛି। ଏତଦ୍ ବ୍ୟତୀତ ନିକଟସ୍ଥ ଆମ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ମଧ୍ୟ ଦେୟମୁକ୍ତ ଭାବରେ ପଞ୍ଜୀକରଣ କରିପାରିବେ। ଏଥିପାଇଁ ଆଧାର ନମ୍ବର ଓ ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବର ପ୍ରଦାନ କରି ଜଣେ ହିତାଧିକାରୀ ଆବେଦନ କରିପାରିବେ। ସୁଭଦ୍ରା ନିୟମାବଳୀ ଅନୁଯାୟୀ ଯୋଗ୍ୟ ବିବେଚିତ ସମସ୍ତ ଆବେଦନକାରୀଙ୍କୁ ଆର୍ଥିକ ବର୍ଷ 2025ରୁ 26 ପାଇଁ ଯଦି ଏପ୍ରିଲ ମାସ ସୁଦ୍ଧା 21 ବର୍ଷ ପୂରି ସାରିଛି, ସେମାନେ ଆବେଦନ କରିବା ପାଇଁ ଯୋଗ୍ୟ ହେବେ ଏବଂ ଦୁଇଟି କିସ୍ତିର ଟଙ୍କା ସେମାନଙ୍କୁ ଏକାବେଳେକେ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରାର କେତେତମ କିସ୍ତିର ଟଙ୍କା ପାଇସାରିଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। 27ରୁ ବିଧାନସଭା ଶୀତକାଳୀନ ଅଧିବେଶନ, ପ୍ରଥମ ଥର ପାଇଁ ଗୃହକୁ ସମ୍ବୋଧନ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ନଭେମ୍ବର 27 ତାରିଖରୁ ଆରମ୍ଭ ହୋଇପାରେ ବିଧାନସଭା ଶୀତକାଳୀନ ଅଧିବେଶନ। ପ୍ରଥମ ଥର ପାଇଁ ବିଧାନସଭା ଅଧିବେଶନକୁ ସମ୍ବୋଧିତ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନଭେମ୍ବର ଶେଷରେ ଓଡ଼ିଶା ଗସ୍ତରେ ଆସିପାରନ୍ତି ରାଷ୍ଟ୍ରପତି। ସେଥିପାଇଁ ବିଧାନସଭାକୁ ନୂଆ ରୂପରେ ସଜାଯାଉଛି। ବାଲିଯାତ୍ରାରେ ଅସମ୍ଭାଳ ଭିଡ଼, ଆଉ ଭିଡ଼ ଭିତରେ ମାତିଛନ୍ତି ଲୁଟେରା। କଟକ ଐତିହାସିକ ବାଲିଯାତ୍ରା ଏବେ ଭିଡ଼ରେ ମାତିଛି। ମହାନଦୀ ପୀଠରେ 8 ଦିନ ଧରି ଚାଲିଥିବା ଏହି ମେଳାରେ ଚଟପଟି ଖାଦ୍ୟ, ଖେଳକୁଦ ଓ କିଣାକିଣିର ଅସର ଦେଖାଯାଉଛି। କିନ୍ତୁ ଅସମ୍ଭାଳ ଭିଡ଼ ମଧ୍ୟରେ ଲୁଟେରାମାନେ ସକ୍ରିୟ। ପର୍ସ, ମୋବାଇଲ ଚୋରି ଘଟଣା ଦିନକୁ ଦିନ ବଢୁଛି। ପୋଲିସ ସହାୟତା କେନ୍ଦ୍ରରେ ଅଭିଯୋଗ ଦେବାକୁ ଭିଡ଼ ଲାଗୁଛି। ଏହି ଭିଡ଼ ମଧ୍ୟରେ ମାନବିକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। କିଛି ସଂସ୍ଥା ମେଳାକୁ ଆସିଥିବା ବଞ୍ଜରା ଏବଂ ବ୍ୟବସାୟୀମାନଙ୍କ ପିଲାମାନଙ୍କୁ ନେଇ ପାଠପଢ଼ା, ନାଚଗୀତ ଓ ଖାଦ୍ୟ ସୁବିଧା ଯୋଗାଉଛନ୍ତି। 2011ରୁ ଆରମ୍ଭ ହୋଇଥିବା ଏହି ପଦକ୍ଷେପ ଅପରାଧ କମାଇବା ଓ ଶିଶୁ ସୁରକ୍ଷା ନିଶ୍ଚିତ କରିବାରେ ସଫଳ ହେଉଛି। ଏବେ ଓର୍ମାସ୍ ଷ୍ଟଲ ଓ ମିଶନ ଶକ୍ତି ମାଙ୍କ ହାତ ତିଆରି ସାମଗ୍ରୀ ମେଳାରେ ପ୍ରମୁଖ ଆକର୍ଷଣ ହୋଇଛି। ଫୁଡ ଷ୍ଟଲରେ ଚିକେନ, ମଟନ ଓ ମାଛ ଖାଦ୍ୟ ପାଇଁ ଲମ୍ବା ଲାଇନ ଲାଗୁଛି। ଉପର ବାଲିଯାତ୍ରା ପଡ଼ିଆ ଖାଲି ରହିଥିବାରୁ ଅସନ୍ତୋଷ ଦେଖାଯାଉଛି। ଯାତ୍ରା ଏବେ ସପ୍ତମ ଦିନରେ ପହଞ୍ଚିଛି। ଆଉ 2 ଦିନ ମଜା ଉଠାଇବାକୁ ଲୋକେ ଆତୁର ଅଛନ୍ତି। କର୍କଟ ରୋଗୀଙ୍କ ପାଇଁ ଆଶ୍ୱସ୍ତି ଖବର। ଜିନ୍ ଥେରାପି ଚିକିତ୍ସା ସମ୍ପର୍କରେ କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। କର୍କଟ ରୋଗୀଙ୍କ ପାଇଁ ଆଶ୍ୱସ୍ତିକର ଖବର। କେନ୍ଦ୍ର ସରକାର ଜିନ୍ ଥେରାପିକୁ ସୁଲଭ କରିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ଆଇଆଇଟି ବମ୍ବେ ସହିତ ସମ୍ପୃକ୍ତ ଇମ୍ୟୁନୋ ଆକ୍ଟ କମ୍ପାନୀକୁ ସରକାରୀ ସାହାଯ୍ୟ ଯୋଗାଇ ଏକ ଆଧୁନିକ 200 L GMP gene delivery platform ସୃଷ୍ଟି ପାଇଁ ଅନୁମୋଦନ ଦେଇଛନ୍ତି। ଏହାଦ୍ୱାରା ସିଏଆର୍ ଟି ସେଲ୍ ଥେରାପି, ଯାହାକି ରୋଗୀଙ୍କ ନିଜ ପ୍ରତିରକ୍ଷାକୁ କର୍କଟ ସହିତ ଲଢ଼ିବାରେ ବ୍ୟବହାର କରେ, ଏହା ଅଧିକ ସହଜ ଓ ଲୋକଲଭ୍ୟ ହେବ। ଇମ୍ୟୁନୋ ଆକ୍ଟ ପୂର୍ବରୁ ନେକ୍ସକାର 19 ନାମରେ ଦେଶରେ ପ୍ରଥମ ମାନବକୃତ ସିଏଆର୍ ଟି ଚିକିତ୍ସା ଆରମ୍ଭ କରିଛି, ଯାହା କ୍ଲିନିକାଲି ଟ୍ରାଏଲ୍ସରେ ଆଶାଜନକ ଫଳ ଦେଖାଯାଇଛି। ତେବେ ନୂଆ ପ୍ଲାଟଫର୍ମ ହେଲେ ପ୍ରତିବର୍ଷ ଅତି କମରେ 1000 ରୋଗୀ ଏହି ଉନ୍ନତ ଚିକିତ୍ସାର ଲାଭ ନେଇପାରିବେ। ପ୍ରଧାନମନ୍ତ୍ରୀ ମୋଦି ଏହି ଥେରାପିକୁ ଦେଶର ତିନୋଟି ମହତ୍ତ୍ୱପୂର୍ଣ୍ଣ ବୈଜ୍ଞାନିକ ଉଦ୍ଭାବନ ମଧ୍ୟରେ ଗଣନା କରିଛନ୍ତି। ଏହା ସହିତ କେନ୍ଦ୍ର ସରକାର ଜିନ୍ ଥେରାପିକୁ ସୁଲଭ ଓ ସାଧାରଣ ଲୋକଙ୍କର ଅଭିଗମ୍ୟ କରିବା ଦିଗରେ ବଡ଼ ପଦକ୍ଷେପ ନେଇଛନ୍ତି। ଲଗାତାର ହ୍ରାସ ପରେ ପୁଣି ବଢ଼ିଲା ସୁନା ଓ ରୂପା ଦର। ଗହଣା କିଣିବା ପୂର୍ବରୁ ସୁନା ଦର ଜାଣିବା ଜରୁରୀ, କାରଣ ସୁନା ଓ ରୂପା ଦରରେ ସବୁବେଳେ ପରିବର୍ତ୍ତନ ହୋଇଥାଏ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,23,220 ଟଙ୍କା ରହିଥିଲା। ସେହିପରି ଗତକାଲି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,11,850 ଟଙ୍କା ରହିଥିବା ବେଳେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 1,12,950 ଟଙ୍କାକୁ ପହଞ୍ଚିଛି। ସେହିପରି ଗତକାଲି 18 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 91,520 ଟଙ୍କା ଥିବା ବେଳେ 900 ଟଙ୍କା ବଢ଼ି 92,420 ଟଙ୍କା ଆଜି ହୋଇଛି। ଅନ୍ୟପଟେ ରୂପା ଦର ମଧ୍ୟ ଗୋଟିଏ ଦିନରେ 2000 ଟଙ୍କା ବଢ଼ିଯାଇଛି। ଗତକାଲି ଭୁବନେଶ୍ୱରରେ 1 କିଲୋଗ୍ରାମ ରୂପା ଦର 1,65,000 ଥିବା ବେଳେ ଆଜି 2000 ଟଙ୍କା ବଢ଼ି 1,67,000 ଟଙ୍କାରେ ପହଞ୍ଚିଛି। ଜବାହରଲାଲ ନେହେରୁ ଷ୍ଟାଡିୟମ ଭଙ୍ଗାଯିବ, ନିର୍ମାଣ ହେବ ସ୍ପୋର୍ଟସ ସିଟି। ନୂଆଦିଲ୍ଲୀର ପ୍ରସିଦ୍ଧ ଜବାହରଲାଲ ନେହେରୁ ଷ୍ଟାଡିୟମକୁ ଭାଙ୍ଗି ଏବେ ତାହା ସ୍ଥାନରେ ଏକ ବିଶ୍ୱସ୍ତରୀୟ ସ୍ପୋର୍ଟସ ସିଟି ନିର୍ମାଣ କରାଯିବ। କ୍ରୀଡ଼ା ମନ୍ତ୍ରାଳୟ ଏହି ପ୍ରକଳ୍ପ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଏବଂ କାତାର ଓ ଅଷ୍ଟ୍ରେଲିଆ ସ୍ପୋର୍ଟସ ସିଟି ମଡେଲକୁ ଅଧ୍ୟୟନ କରୁଛି। ସମଗ୍ର 102 ଏକର ଷ୍ଟାଡିୟମ ଅଞ୍ଚଳକୁ ପୁନଃ ବିକଶିତ କରାଯିବ ଏବଂ ସେଠାରେ ଥିବା ସମସ୍ତ କାର୍ଯ୍ୟାଳୟ, ଡୋପ୍ ପରୀକ୍ଷା କେନ୍ଦ୍ର ଇତ୍ୟାଦିକୁ ସ୍ଥାନାନ୍ତର କରାଯିବ। ନୂଆ ସ୍ପୋର୍ଟସ ସିଟିରେ କ୍ରିକେଟ, ଟେନିସ୍, ଆଥଲେଟିକ୍ସ ଓ ଜଳଜୀବୀ ଖେଳ ପାଇଁ ସମସ୍ତ ଆଧୁନିକ ସୁବିଧା ଥିବ। ଏଠାରେ ଖେଳାଳିମାନଙ୍କ ପାଇଁ ବସବାସ, ଆଶ୍ରୟ, ତାଲିମ କେନ୍ଦ୍ର, ଏକ ପଞ୍ଚତାରକା hotel, mall, swimming pool, Fit India zone ଏବଂ ପିଲାମାନଙ୍କ ଜୋନ୍ ମଧ୍ୟ ରହିବ। କ୍ରୀଡ଼ା ମନ୍ତ୍ରାଳୟ ଅନୁସାରେ ଏହି ବିଶାଳ ପ୍ରକଳ୍ପ 5 ବର୍ଷରୁ ଅଧିକ ସମୟ ନେଇ ସମ୍ପୂର୍ଣ୍ଣ ହେବ। ସ୍ପୋର୍ଟସ ସିଟି ପ୍ରସ୍ତୁତ ହେଲେ ଏହା ଦେଶର ବିଶ୍ୱସ୍ତରୀୟ କ୍ରୀଡ଼ା କେନ୍ଦ୍ର ଭାବରେ ଚିହ୍ନିତ ହେବ। 2027 ଜନଗଣନା ପାଇଁ ଆଜିଠାରୁ ପରୀକ୍ଷାମୂଳକ ଭାବରେ ଆରମ୍ଭ ହେବ ଡିଜିଟାଲ ଜନଗଣନା।
2027 ଜନଗଣନା ପାଇଁ ଆଜିଠାରୁ ପରୀକ୍ଷାମୂଳକ ଭାବରେ ଆରମ୍ଭ ହେବ ଡିଜିଟାଲ ଜନଗଣନା। ରାଜଧାନୀ ଭୁବନେଶ୍ୱର ସମେତ କଟକ, ମୟୂରଭଞ୍ଜ ଏବଂ ନବରଙ୍ଗପୁରରେ 30 ତାରିଖ ଯାଏ ଚାଲିବ ଗଣନା। ଭୁବନେଶ୍ୱର ମହାନଗର ନିଗମର 22 ନମ୍ବର ୱାର୍ଡ, କଟକର 17 ନମ୍ବର ୱାର୍ଡ, ନବରଙ୍ଗପୁରର ତେନ୍ତୁଲିଖୁଣ୍ଟି ଏବଂ ମୟୂରଭଞ୍ଜର ଠାକୁରମୁଣ୍ଡାରେ ହେବ ପ୍ରାକ୍ ଡିଜିଟାଲ ଜନଗଣନା। ସର୍ବଭାରତୀୟ ସ୍ତରରେ 34 ଲକ୍ଷ ଶିକ୍ଷକ କରିବେ ଏହି ଡିଜିଟାଲ ଜନଗଣନା। ଡିଜିଟାଲ ପ୍ରକ୍ରିୟାରେ ପେପର ନୁହେଁ, ମୋବାଇଲ ଆପ୍ଲିକେସନରେ ହେବ ଜନଗଣନା। ଜିଲ୍ଲା ଜନଗଣନା ତଥ୍ୟ ସମନ୍ୱିତ ପୁସ୍ତକରେ ରହିବ ଗ୍ରାମ ବା ସହର, ଜିଲ୍ଲାର ସମସ୍ତ ଭିତ୍ତିଭୂମି ଓ ନଗରୀୟ ସୁବିଧା। ବିସ୍ତୃତ ଜନସଂଖ୍ୟା ସମ୍ବନ୍ଧୀୟ ସାମାଜିକ ଓ ଅର୍ଥନୈତିକ ସୂଚନା ମଧ୍ୟ ଏଥିରେ ରହିବ। ଆଗକୁ ବ୍ୟାଙ୍କ ମହାମିଶ୍ରଣ, ସବୁ ମିଶି ଦେଶରେ ରହିବେ ପାଞ୍ଚଟି ବ୍ୟାଙ୍କ। ଦେଶରେ ଶୀଘ୍ର ହେବ ବ୍ୟାଙ୍କର ମହାମିଶ୍ରଣ। କେନ୍ଦ୍ର ସରକାର ବ୍ୟାଙ୍କିଂ କ୍ଷେତ୍ରକୁ ଶକ୍ତିଶାଳୀ କରିବା ପାଇଁ ସମସ୍ତ ସରକାରୀ ବ୍ୟାଙ୍କକୁ ମିଶାଇ କେବଳ ପାଞ୍ଚଟି ବଡ଼ ବ୍ୟାଙ୍କ ରଖିବାର ଯୋଜନା କରୁଛନ୍ତି। ନୀତି ଆୟୋଗର ସୁପାରିଶ ଅନୁଯାୟୀ Indian Overseas Bank, Central Bank of India, Bank of India, Bank of Baroda O bank of ମହାରାଷ୍ଟ୍ରକୁ ଏକତ୍ର କରାଯାଇପାରେ। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନଭେମ୍ବର 6ରେ ଏସବିଆଇ କନକ୍ଲେଭରେ ଏହି ଯୋଜନାର ସୂଚନା ଦେଇଥିଲେ। ସେ କହିଥିଲେ ଯେ ଦେଶକୁ ବିଶ୍ୱସ୍ତରୀୟ ବଡ଼ ବ୍ୟାଙ୍କ ଦରକାର, ଯେଉଁମାନେ ଏବେଠୁ ମ୍ୟାନୁଫ୍ୟାକ୍ଚରିଂ ଓ ଟେକ୍ନୋଲୋଜି କ୍ଷେତ୍ରରେ ବୃହତ୍ ଆର୍ଥିକ ସହାୟତା ଦେଇପାରିବ। ପୂର୍ବରୁ 2019ରୁ 20ରେ ବି 12ଟି ବ୍ୟାଙ୍କକୁ ମିଶାଇ ପାଞ୍ଚଟି ବଡ଼ ବ୍ୟାଙ୍କ ତିଆରି ହୋଇଥିଲା। ଏଥର ସରକାର ଦେଶକୁ କେବଳ ପାଞ୍ଚଟି ବିଶାଳ ବ୍ୟାଙ୍କ ରଖିବାକୁ ଚାହୁଁଛନ୍ତି, ଯାହାକି ଆର୍ଥିକ କ୍ଷେତ୍ରକୁ ଆହୁରି ସଶକ୍ତ କରିଦେବ। ହ୍ୱାଟ୍ସଆପ୍ ଆଣିଲା ନୂଆ ଫିଚର, ଏଣିକି ସାଇବର ଠକଙ୍କଠାରୁ ପାଇବେ ମୁକ୍ତି, କରନ୍ତୁ ଏହି ସେଟିଂ। ମେଟା ମାଲିକାଧୀନ ହ୍ୱାଟ୍ସଆପ୍ ନୂଆ ଷ୍ଟ୍ରିକ୍ଟ ଆକାଉଣ୍ଟ ସେଟିଂ ଫିଚର ଆଣୁଛି, ଯାହା ଆପ୍ଲିକେସନ ବ୍ୟବହାରକାରୀଙ୍କୁ ସୁରକ୍ଷାକୁ ଆହୁରି ଜୋରଦାର କରିବ। ଏହି ନୂତନ ବିକଳ୍ପ ହ୍ୱାଟ୍ସଆପର ଆଇଓଏସ୍ ବିଟା ଭର୍ସନରେ ପରୀକ୍ଷଣ ହେଉଛି। ଏକ୍ସଟ୍ରିମ୍ ପ୍ରୋଟେକ୍ସନ ନାମରେ ଏହି ମୋଡ୍ ଆକ୍ଟିଭ କଲେ ଅଜଣା ନମ୍ବରରୁ ମିଡିଆ ଅବରୋଧ ହେବ, ଅଜଣା କଲ୍ ସାଇଲେଣ୍ଟ ହେବ, ଗୋପନୀୟତା ବଢ଼ିବ ଏବଂ ଟୁ ଷ୍ଟେପ୍ ଭେରିଫିକେସନ ଅଟୋମେଟିକ୍ ଚାଲୁ ହେବ। ଏହା ସହିତ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କୁ ଅନଧିକୃତ ସେଟିଂ ପରିବର୍ତ୍ତନ ଓ ହ୍ୟାକିଂ ଚେଷ୍ଟାରୁ ସୁରକ୍ଷା ହେବ। ଯଦିଓ ଏହା ଚାଲୁ ହେଲେ କଲ୍ ଓ ମେସେଜ ଗୁଣବତ୍ତା ହ୍ରାସ ପାଇପାରେ, ତଥାପି ସାଇବର ଆକ୍ରମଣ ଓ ଠକବାଜି ବିରୋଧରେ ଏହା ଏକ ମଜବୁତ ପଦକ୍ଷେପ ହେବ। ତେବେ ଏହି ଫିଚର ସାମ୍ବାଦିକ, ସୋସିଆଲ କର୍ମୀ ଓ ସାଧାରଣ ବ୍ୟବହାରକାରୀ ସମସ୍ତଙ୍କ ପାଇଁ ସୁରକ୍ଷା ଭିତ୍ତିକ ରକ୍ଷା କବଚ ହେବ। ବର୍ତ୍ତମାନ ଏହା ବିଟା ପରୀକ୍ଷଣରେ ଅଛି। ଶୀଘ୍ର ଆଇଓଏସ୍ ଓ ଆଣ୍ଡ୍ରଏଡରେ ମିଳିପାରେ। ଫେବୃଆରୀରେ ଟି-20 ବିଶ୍ୱକପ୍ 2026। ବିଶ୍ୱକପ୍ ପାଇଁ ଫାଇନାଲ ହେଲା ପାଞ୍ଚଟି ଭେନ୍ୟୁ। 2026 ଫେବୃଆରୀରେ ହେବାକୁ ଯାଉଛି ପୁରୁଷ ଟି-20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ। ଏଥର ଭାରତ ଓ ଶ୍ରୀଲଙ୍କା ସଂଯୁକ୍ତ ଭାବରେ ଏହାକୁ ଆୟୋଜନ କରିବେ। ଆଇସିସିର ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପାଞ୍ଚଟି ଭାରତୀୟ ସହର ଅହମ୍ମଦାବାଦ, କୋଲକାତା, ମୁମ୍ବାଇ, ଦିଲ୍ଲୀ ଓ ଚେନ୍ନାଇକୁ ଭେନ୍ୟୁ ଭାବରେ ଚୟନ କରିଛି। ଶ୍ରୀଲଙ୍କା ପକ୍ଷରୁ କଲମ୍ବୋ ଓ କାଣ୍ଡିରେ ମ୍ୟାଚ୍ ଆୟୋଜନ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 20ଟି ଟିମ୍ ଭାଗ ନେବେ ଓ ଫର୍ମାଟ 2024 ଭଳି ହିଁ ରହିବ। ଟିମ୍ଗୁଡ଼ିକୁ ଚାରୋଟି ଗ୍ରୁପରେ ବିଭକ୍ତ କରାଯିବ ଓ ପ୍ରତି ଗୋଟି ଗ୍ରୁପରେ ଟପ୍ ଟୁ ଟିମ୍ ସୁପର 8କୁ ପ୍ରବେଶ କରିବେ। ସେଠାରୁ ଚୂଡ଼ାନ୍ତ ଚାରିଟି ଟିମ୍ ସେମିଫାଇନାଲରେ ଖେଳିବେ। ପାକିସ୍ତାନ ଦଳ ଭାରତ ନ ଆସିଲେ ମ୍ୟାଚ୍ ଅହମ୍ମଦାବାଦରେ ହେବ, ନହେଲେ କଲମ୍ବୋରେ ହେବ ବୋଲି ଆଇସିସି ଭାବୁଛି। ଅନ୍ୟୁନ ଗୋଟିଏ ସେମିଫାଇନାଲ ଅହମ୍ମଦାବାଦରେ ହେବାର ସମ୍ଭାବନା ରହିଛି। ତେବେ ଭାରତ ଏଥର ଡିଫେଣ୍ଡିଂ ଚାମ୍ପିୟନ ଭାବରେ ଖେଳିବ ଓ ଘରୋଇ ପରିବେଶରେ ପୁଣିଥରେ ବିଜୟ ଲକ୍ଷ୍ୟ ହାସଲ କରିବ। ନଭେମ୍ବରରେ ପ୍ରଥମ ସପ୍ତାହରେ ମିଳିବ 21ତମ କିସ୍ତି, ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନର 21ତମ କିସ୍ତି ଜାରି ହେବାକୁ ଯାଉଛି। ଏହି ଯୋଜନା ଅଧୀନରେ ଦେଶର 10 କୋଟି ଚାଷୀଙ୍କ ଆକାଉଣ୍ଟକୁ ପୁଣି ଥରେ ଜମା ହେବ 2000 ଟଙ୍କା। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ସମସ୍ତ ରାଜ୍ୟ ସରକାର ଯଥାଶୀଘ୍ର ଇ-କେୱାଇସି ଓ ଆଧାର ସିଡିଂ ପ୍ରକ୍ରିୟା ସମାପ୍ତ କରନ୍ତୁ। ଯେଉଁ ଚାଷୀମାନେ ଏହା କରିନାହାନ୍ତି, ସେମାନେ ଏହି କିସ୍ତି ନ ପାଇପାରନ୍ତି। କିନ୍ତୁ କିଛି ରାଜ୍ୟ ଯେପରିକି ପଞ୍ଜାବ, ହରିୟାଣା।
ହିମାଚଳ ଏବଂ ଜାମ୍ମୁ କାଶ୍ମୀରର ଚାଷୀମାନେ ପୂର୍ବରୁ ଏହି କିସ୍ତି ପାଇସାରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି କିସ୍ତିରେ ମୋଟ 6000 ଟଙ୍କା ଦିଆଯାଏ, ଯେପରିକି ଏପ୍ରିଲରୁ ଜୁଲାଇ, ଅଗଷ୍ଟରୁ ନଭେମ୍ବର ଓ ଡିସେମ୍ବରରୁ ମାର୍ଚ୍ଚ। ଯଦି କୌଣସି ଚାଷୀଙ୍କ କିସ୍ତି ଆସିନାହିଁ, ସେମାନେ ପିଏମ୍ କିଷାନର ସରକାରୀ ୱେବସାଇଟରେ ହେଲ୍ପ ଡେସ୍କ ବିଭାଗରେ ଯାଇ ସମସ୍ୟା ଦାଖଲ କରିପାରିବେ। ଏହି ଯୋଜନା 2019ରେ ଆରମ୍ଭ ହୋଇଥିଲା ଏବଂ ଏପର୍ଯ୍ୟନ୍ତ 20ଟି କିସ୍ତି ଜାରି ହୋଇଛି। 20ତମ କିସ୍ତି 2 ଅଗଷ୍ଟ 2025ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଜାରି ହୋଇଥିଲା। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ନିଦ ହଜାଇଲେ ହାତୀପଲ, ନିଆଁ ଜାଳି ଚାଷୀ ଜଗିଛି ଫସଲ। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜରେ ଅନ୍ତର୍ଗତ ପାଞ୍ଚଟି ଗାଁରେ ଏକ 32 ଟିକିଆ ହାତୀପଲ ଆତଙ୍କ ସୃଷ୍ଟି କରିଛି। ପଛଲା 5 ଦିନ ଧରି ହାତୀପଲ ଦେଓବନ୍ଧ ଓ ପାଖାପାଖି ଗାଁର ଧାନ ଫସଲ ନଷ୍ଟ କରିବା ସହିତ ଘର ଭାଙ୍ଗୁଛନ୍ତି। ଏହା ଫଳରେ ଗାଁ ଲୋକ ରାତିରେ ନିଦ ହଜାଇ ନିଆଁ ଜାଳି ହାତୀ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ସ୍ଥାନୀୟ ବାସିନ୍ଦାମାନଙ୍କ ଭୟ ଭିତରେ ରାତି ଜଗି ଫସଲ ଓ ଘରକୁ ସୁରକ୍ଷା କରିବା ହିଁ ଦିନଚର୍ଯ୍ୟା ହୋଇପଡ଼ିଛି। ବନ ବିଭାଗ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଲୋକଙ୍କ ସହିତ ସମ୍ପୃକ୍ତ ଉଦ୍ୟମ ଜାରି ରଖିଛି, କିନ୍ତୁ ସଫଳତା ମିଳୁନାହିଁ। ଚାଷୀଙ୍କ ଧାନ ଫସଲ ନଷ୍ଟ ହେବା ପରେ ବନ ବିଭାଗ ପକ୍ଷରୁ ପ୍ରତି ଏକର ପିଛା 20,000 କ୍ଷତିପୂରଣ ଦିଆଯିବ ବୋଲି ଆଶ୍ୱାସନା ଦେଇଛନ୍ତି। ତଥାପି ଚାଷୀମାନେ ଏହାକୁ ସମୁଦ୍ରକୁ ଶଙ୍ଖେ ବୋଲି କହି ଅଧିକ ସହାୟତା ଓ ତୁରନ୍ତ ହାତୀପଲ ଘଉଡ଼ାଇବା ଦାବି କରିଛନ୍ତି। ହାତୀ ଉପଦ୍ରବ ଯୋଗୁଁ ଅଞ୍ଚଳରେ ଭୟ ଓ ଅସୁବିଧା ପରିସ୍ଥିତି ସୃଷ୍ଟି ହୋଇଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।